ସାଧାରଣ ନିର୍ବାଚନ ପରେ ତେଜରାତି ସାମଗ୍ରୀ, ଡାଲି ଓ ଚାଉଳଠାରୁ ଆରମ୍ଭ କରି ସମସ୍ତ ମସଲା ଦର ବଢ଼ିଛି। ପନିପରିବା ଦର ଆକାଶ ଛୁଆଁ ହୋଇଛି। ଆଳୁ ଓ ପିଆଜ ସମେତ ତଟକା ପନିପରିବା ଦର କିଲୋ ପିଛା 40ରୁ 80 ଟଙ୍କାରେ ବିକ୍ରି କରାଯାଉଛି। ରୋଷେଇ ଘର ରଜା କୁହାଯାଉଥିବା ଆଳୁ କିଲୋଗ୍ରାମ ପିଛା ଦର 35 ଟଙ୍କାକୁ ବୃଦ୍ଧି ପାଇଛି। ଏଭଳି ଦରଦାମ ବୃଦ୍ଧି ଗରିବ ଏବଂ ମଧ୍ୟବିତ୍ତ ଲୋକଙ୍କ ଆର୍ଥିକ ସ୍ଥିତି ଉପରେ ପ୍ରଭାବ ପକାଉଛି। ଆଳୁ ଦର ବଢ଼ିବା ଯୋଗୁଁ ସାଧାରଣ ଖାଉଟି ହନ୍ତସନ୍ତ ହେଉଛନ୍ତି ତାହା ନୁହେଁ, ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ଏହି ସମସ୍ୟା ପାଇଁ ପ୍ରଭାବିତ ହୋଇଛନ୍ତି ଗୁପଚୁପ ଓ ଆଳୁଦମ ଦହିବରା ବ୍ୟବସାୟୀ। ଯେତେବେଳେ ଆଳୁ ଦର କମ୍ ଥିଲା, ସେତେବେଳେ ଗୁପଚୁପ ବ୍ୟବସାୟୀମାନେ 10 ଟଙ୍କାରେ 5ରୁ 6ଟି ଗୁପଚୁପ ଆଳୁ ମସଲା ସହିତ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଆଳୁର ମହଙ୍ଗା ମାଡ଼ରେ ସେମାନେ ସମାନ ପରିମାଣରେ ଦେଉଛନ୍ତି ସତ, କିନ୍ତୁ ମଜୁରୀ ଉଠୁନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗୁପଚୁପ ବ୍ୟବସାୟୀ।
ଆଉ ତେଣୁକରି 30 ବର୍ଷ ଭିତରେ ଯାହା ଯେମିତି ବେପାର କରିକି ଚଳି ଯାଉଥିଲୁ, କିନ୍ତୁ ଏବେ ତ ଆଳୁ ରେଟ୍ ଉଚ୍ଚା, 40ରୁ 45, 50 ବି କିଣା ପଡ଼ିଯାଉଛି। ଲୋକ ବ୍ଲାକ୍ରେ ବି ଆଳୁ ବିକୁଛନ୍ତି। ଆଉ ମଜୁରୀ ଉଠୁନି, ଯାହା ଯେମିତି ବେପାର କରିକିରି ହେବା କଥା ଆଉ ଚଳି ଯାଉଥିଲୁ, କିନ୍ତୁ ମଜୁରୀ ଉଠୁନି। ହେଲେ ଟଙ୍କା ସେଇ 200, 250, 300 ଏମିତି ମଜୁରୀ ବାହାରୁଛି।
ବର୍ତ୍ତମାନ ଆଳୁ ବ୍ୟବସାୟୀ 50 କିଲୋ ବସ୍ତାକୁ 1400 ଟଙ୍କାରେ କିଣୁଥିବା ବେଳେ ସେହି ପ୍ୟାକେଟରେ 5ରୁ 6 କିଲୋ ଆଳୁ ନଷ୍ଟ ବାହାରୁଛି। ଆଉ ଆଳୁଦମ ଦହିବରା ବ୍ୟବସାୟୀ ଯେତିକି ପରିମାଣରେ ଆଳୁଦମ ଦେଉଥିଲେ, ତାଠୁ କମ୍ ପରିମାଣରେ ଗ୍ରାହକଙ୍କୁ ଦେଉଛନ୍ତି। ଆଉ ଦ୍ୱିତୀୟ ଥର କେବଳ ଝୋଳ ଆଉ ମଟର ବ୍ୟତୀତ ଆଳୁ ମିଳୁନି। ବର୍ଦ୍ଧିତ ଆଳୁ ଦରର ସିଧାସଳଖ ପ୍ରଭାବ ଏହି ଖୁଚୁରା ଜଳଖିଆ ବ୍ୟବସାୟୀଙ୍କ ଉପରେ ପଡ଼ିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ଏହି ଦରକୁ ପୁନର୍ବାର ମୂଳ ନିୟନ୍ତ୍ରଣକୁ ଆଣିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ଆଳୁଦମ ଦହିବରା ବେପାର ଏବେ 50-60 ଟଙ୍କା କିଲୋ ପଡ଼ିଯାଉଛି ଆଳୁ। ଆମେ ଟିକେ ବହୁତ କଷ୍ଟ ହେଉଛି। ଆଉ ମଟର ଫଟର ମିଶେଇକି, ଝୋଳ ଫୋଳ ମିଶେଇକି ଏବେ ଗ୍ରାହକଙ୍କୁ ଦେଉଛୁ। ଗ୍ରାହକ ଟିକେ ଅଶାନ୍ତି ହେଉଛନ୍ତି। ଏବେ ରେଟ୍ କମୁନି, ଆଳୁ ରେଟ୍ କମୁନି।
ଆଜ୍ଞା, ଆଳୁ ମହଙ୍ଗା ମାଡ଼ରେ ତ ବେପାର ବହୁତ ଘାଟା ହେଉଛି। କଷ୍ଟମର ଚାହୁଁନ୍ତି ଅଧିକା ଦେବା ପାଇଁ, କିନ୍ତୁ ରେଟ୍ ଲାଗି ଦେଇ ହେଉନି। ଆଉ ଯଦି ବା ଦିଆହେଉଛି, ଆଡ଼େ ଆମର ଘାଟା ହେଉଛି, ଲସ୍ରେ ଚାଲିଛୁ। ଆଉ କ'ଣ ଆଜ୍ଞା ଆଉ କହିବା, ରେଟ୍ ଫେଟ୍ ଟିକେ କମାଇବା ପାଇଁ ହେଲେ ଟିକେ ଆମକୁ ପୋଷାନ୍ତା। 20, 18, 20 ରହିଲେ ଠିକ୍ ରହନ୍ତା।
ଆମେ ମୂଲିଆ ଲୋକ କ'ଣ କରିବୁ? ଏତେ ରେଟ୍ ବଢ଼ିଲେ ତ ଆମେ ଖାଇପାରିବୁନୁ ନା। ପରିବା ରେଟ୍ ଉମୁକ ତୁମୁକ ସବୁ ବଢ଼ିଯାଇଛି। ଏତେ ବଢ଼ିଲେ କିଛି ହେବନି। ସରକାର ଟିକେ କମାଇବା ଚେଷ୍ଟା କରନ୍ତୁ।
ଅସ୍ତରଙ୍ଗରୁ ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।